ଏସବୁ ଆଖି ଆଗରେ କ'ଣ ଦେଖିବାକୁ ପଡୁଛି? ଇଏ ସ୍କୁଲ ନା କୋଉ ଅନ୍ଧାରୁଆ ପାର୍କ? ସ୍କୁଲର କ୍ଲାସରୁମ୍ ଭିତରେ ଏମାନେ କେମିତି ଚଳାଇଛନ୍ତି ରାସଲୀଳା? ଦର୍ଶକ ବନ୍ଧୁ, ମୁହଁରୁ ସବୁ ଲାଜ ସରମ ଖାଇସାରିଲେଣି, ଆଉ ଯେଉଁ ଇଜ୍ଜତ ଟିକକ ବାକି ଥିଲା ଏମାନେ ଏମିତି ଖୋଲାଖୋଲି ପ୍ରେମ କରି ସେତିକି ବି ହରେଇ ଦେଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି କ୍ଲାସରୁମ୍ ଭିତରେ ଏମାନେ ଚଳାଇଛନ୍ତି ପ୍ରେମ। ସେପଟେ ବାପା ମାଙ୍କୁ କଲେଜରେ ପାଠ ପଢ଼ିବାକୁ ଯାଉଛି କହି ଆସିଥିବା ବେଳେ ଏଠି କିନ୍ତୁ ସେମାନେ ନିଜ ନିଜ ଭିତରେ ଘର ସଂସାର ଗଢ଼ିବାରେ ଲାଗିଛନ୍ତି। ଆଉ ପାଠ ପଢ଼ାକୁ କିଏ ବା ପଚାରେ, ଏମିତି କଲେଜ ଆସି ପ୍ରେମ କଲେ ଅନେକ କିଛି ମିଳିବ ବୋଲି ଭାବିଛନ୍ତି ଏମାନେ। ଏପଟେ ପୁଅ ତଳେ ବସିଥିବା ବେଳେ ତାର ଉପର ବ୍ୟାଞ୍ଚ ଉପରେ ବସିଛି ସେହି ଝିଅ, ଆଉ ଦୁହେଁ ମିଶି ଏଠି ପ୍ରେମ ପାଠ ପଢ଼ିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ସତରେ ଏମାନଙ୍କୁ ଦେଖିଲେ ବାପା ମା ସେମାନଙ୍କ ପିଲାକୁ ମଧ୍ୟ ଏବେ କଲେଜ ପଠାଇବାକୁ ଡରିଲେଣି, କାରଣ ଏମିତି ପିଲା ପାଠ ପଢ଼ିବାକୁ ଯାଇ କାହାର ପ୍ରେମ ଜାଲରେ ଫସି କେତେବେଳେ କ'ଣ କରୁଛନ୍ତି ତାହା ବାପା ମାଙ୍କୁ ମଧ୍ୟ ଜଣାପଡ଼ୁନି। ତେବେ ଏ ଦୃଶ୍ୟରେ ଦୁଇ ଜଣ ପ୍ରେମୀ ଯୁଗଳ କ୍ଲାସରୁମ୍ ଭିତରେ ପ୍ରେମ କରୁଥିବା ବେଳେ ଏପଟେ ସେମାନଙ୍କର ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରୁଥିଲା ଆଉ ଜଣେ ଯୁବକ। ଆଉ କାହିଁକି କେଜାଣି ସେମାନଙ୍କର ପ୍ରେମକୁ ସୋସିଆଲ ମିଡିଆରେ ଭାଇରାଲ କରି ଦାଣ୍ଡରେ ପକାଇ ଘାଟରେ ଗଡ଼ାଇ ଦେଇଛି, ଯାହାଫଳରେ ବର୍ତ୍ତମାନ ମୋବାଇଲ ଖୋଲିଲେ ଏହି ପ୍ରେମୀ ଯୁଗଳଙ୍କ ପ୍ରେମ ଅବତାର ସାମ୍ନାକୁ ଆସିଯାଉଛି। ତେବେ କଲେଜକୁ ପାଠ ପଢ଼ିବାକୁ ଯାଇ ଏମିତି ପ୍ରେମ କରୁଥିବା ପିଲାମାନଙ୍କୁ କ'ଣ କରାଯିବା ଉଚିତ ତାହା ଆପଣ ଟିକେ ଭାବି ନିଅନ୍ତୁ। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।